ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା ବିନା ଓଭନ୍, ବିନା ପ୍ରେସର କୁକର ବ୍ୟବହାର କରି ସୁପର ଟେଷ୍ଟି ଆଉ ସଫ୍ଟ କେକ୍ ରେସିପି। ଏହି କେକ୍ରେ ମୁଁ ପୁରା ଫ୍ରେଶ୍ କୋକୋନଟ୍ର ବ୍ୟବହାର କରିଛି, ଯାହାକି ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଥରେ ଆପଣମାନେ ଏଇ କେକ୍କୁ ଟ୍ରାଏ କରନ୍ତୁ, ଏଇଟା ଆପଣଙ୍କର ଫେଭରାଇଟ୍ କେକ୍ ରେସିପି ହେଇଯିବ। କେକ୍ ବନେଇବା ପାଇଁ ପ୍ରଥମେ ଗୋଟେ ମିକ୍ସିଂ ବାଉଲରେ ନେବା 1/4 କପ୍ ତେଲ, ସେଥିରେ ଦେବା ହାଫ୍ କପ୍ ଦହି। ଏଠାରେ ଫ୍ରେଶ୍ ଦହିର ବ୍ୟବହାର କରିବେ। ଦହି ଆଉ ତେଲକୁ ଭଲ କରି ଟିକେ ଫେଟି ନେବା। ଯେତେବେଳେ ପୁରା କ୍ରିମି ହେଇଯିବ, ସେଥିରେ ଦେବା ଅଧା କପ୍ ଚିନି। ଆପଣମାନେ ଚାହିଁଲେ ଏଥିରେ ଚିନି ଗୁଣ୍ଡର ବି ମଧ୍ୟ ବ୍ୟବହାର କରିପାରିବେ। ଚିନିକୁ ଭଲ କରି ମିଶେଇକି ମେଲ୍ଟ କରିନେବା। ପରେ ସେଥିରେ ଦେବା 1 କପ୍ ମଇଦା। ମଇଦା ଦେଲା ପରେ ଏକଦମ ହାଲକା ହାଲକା ହାତରେ ମଇଦାକୁ ବି ଭଲ କରି ମିଶେଇ ନେବା। ପରେ ମୁଁ ଏଠାରେ ଦେଇଛି ଅଧା କପ୍ ଫ୍ରେଶଲି ଗ୍ରେଟେଡ଼ କୋକୋନଟ୍। ମୁଁ ଏଠାରେ କୋକୋନଟ୍କୁ ଛୋଟ ବାଲା ଗ୍ରେଟରରେ ଗ୍ରେଟ୍ କରିନେଇଛି। କୋକୋନଟ୍ ଦେଲା ପରେ ମଧ୍ୟ ସବୁ ଜିନିଷକୁ ଭଲ କରି ମିଶେଇକି ସେଥିରେ ଦେବା 1 ଚାମଚ ବେକିଂ ପାଉଡ଼ର, ତାର ଅଧା ବେକିଂ ସୋଡ଼ା। ଏବେ ଏଠାରେ ଦେବା 1 ଚାମଚ କ୍ଷୀର। କ୍ଷୀର ଦେଲା ପରେ ବେକିଂ ପାଉଡ଼ର ଭଲ କରି ଫୁଲିଗଲା। ତାପରେ ସବୁଯାକ ଜିନିଷକୁ ଏକଦମ ହାଲକା ହାଲକା ହାତରେ ଭଲ କରି ମିଶେଇ ନେବା। ଏଠାରେ ଡୋ ମୋତେ ହାଲକା ଠିକ୍ ଲାଗୁଛି, ସେଥିପାଇଁ ମୁଁ ଏଠାରେ ଆଉ 1 ଚାମଚ କ୍ଷୀରର ବ୍ୟବହାର କରିଛି। ସବୁଯାକ ଜିନିଷକୁ ଗୋଟେ ଥର ଭଲ କରି ମିଶେଇ ନେଇକି ଗୋଟେ ଥିକ୍ ବେଟର୍ ତିଆରି କରିନେବା। ବେଟର୍ ତିଆରି ହେଇଗଲା ପରେ ତାକୁ ପୂର୍ବରୁ ଗ୍ରୀସ୍ କରିକି ରଖିଥିବା କେକ୍ ଟିନ୍ରେ ଟ୍ରାନ୍ସଫର୍ କରିଦେବା। ଆପଣ ଯଦି ଚାହିଁବେ, କେକ୍ ଟିନ୍ରେ ବଟର୍ ପେପର ମଧ୍ୟ ବ୍ୟବହାର କରିପାରିବେ। କେକ୍କୁ ଆଉ ଟିକେ ସୁନ୍ଦର ଆଉ ଟେଷ୍ଟି ବନେଇବା ପାଇଁ ତା ଉପରେ ଆଉ ଟିକେ ଦେବା ଗ୍ରେଟେଡ଼ କୋକୋନଟ୍ ଆଉ ନିଜ ହିସାବରେ ଡ୍ରାଏ ଫ୍ରୁଟ୍ସ। ସବୁଯାକ ଜିନିଷ ରେଡ଼ି ହେଇଗଲା ପରେ ମୁଁ ଏହାକୁ ଆଜି କଢ଼େଇରେ ବନେଇକି ତିଆରି କରୁଛି। ସେଥିପାଇଁ 10 ମିନିଟ୍ ଆଗରୁ କଢ଼େଇକୁ ଏଠାରେ ପ୍ରିହିଟ୍ କରିବା ପାଇଁ ରଖିଦେଇଥିଲି। କେକ୍ ଟିନ୍କି ଦେଇକି କଭର୍ କରିକି ଏକଦମ ଲୋ ଫ୍ଲେମ୍ରେ 30ରୁ 35 ମିନିଟ୍ ପାଇଁ ବେକ୍ କରିନେବା। ମୁଁ ଏଠାରେ 35 ମିନିଟ୍ ପାଇଁ ଏହାକୁ ବେକ୍ କରିନେଇଛି। ଗୋଟେ ଥର ଚେକ୍ କରିନେବା। ଏଭଳି ଭାବରେ ଚେକ୍ କଲା ପରେ ଯଦି ଆପଣଙ୍କର ଟୁଥପିକ୍ ଏକଦମ କ୍ଲିନ୍ ଆସୁଥିବ, ତ ଆମର କେକ୍ ଏଠାରେ ରେଡ଼ି ହେଇଗଲା। ବ୍ୟାଟର କନସିଷ୍ଟେନ୍ସି ହେବା ହିସାବରେ ଏଠାରେ ଆପଣଙ୍କୁ 5 ମିନିଟ୍ କମ୍ ଅଧିକ ବି ଲାଗିପାରେ। କେକ୍କୁ ଏଠାରେ ମୁଁ ପୁରା ଥଣ୍ଡା କରିନେଲି। ଥଣ୍ଡା ହେଇଗଲା ପରେ କେକ୍ ଅଟୋମେଟିକ୍ ଡିମୋଲ୍ଡ ହୋଇଯାଇଥାଏ। ଆପଣମାନେ ଏଠାରେ ଦେଖିପାରୁଥିବେ, ପଛପଟେ ବି କେତେ ସୁନ୍ଦର ବ୍ରାଉନ୍ କଲର୍ ଆସିଛି। ଏଇ କେକ୍ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଫ୍ରେଶ୍ କୋକୋନଟ୍ର ଟେଷ୍ଟ ଏଇ କେକ୍ରେ ବହୁତ ବଢ଼ିଆ ଲାଗିଥାଏ। ଥରେ ଆପଣମାନେ ଏଇ କେକ୍କୁ ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିବ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରନ୍ତୁ।